ଚଟପଟା ମାଛର ଚଟଣି ଆଜି ବନେଇବା। ସେଥିପାଇଁ ମୁଁ ଅଳ୍ପ କିଛି ଚୁନା ମାଛ ନେଇଛି, ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟେ କରେଇରେ ତେଲ ଗରମ କରି ମାଛ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ତ ମାଛ ଗୁଡ଼ିକ ଭାଜିଗଲା ପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ସହିତ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଆଉ ଏପଟେ ମୁଁ କିଛି ତେନ୍ତୁଳିକୁ ଭଲ ଭାବରେ ପାଣିରେ ଭିଜେଇ ଭଲ ଭାବରେ ଚକୁଟି ମଣ୍ଡ ବାହାର କରି ନେଇଛି। ଏପଟେ ପ୍ୟାନ୍ରେ ଭଜା ମାଛ ସହିତ ତେନ୍ତୁଳି ମଣ୍ଡ ଭଲ ଭାବରେ ଦେଇ ଆମେ ଗୋଳେଇ ନେବା। ସେଥିରେ ଲଙ୍କା, ହଳଦୀ, ଲୁଣ ସହିତ ଅଳ୍ପ କିଛି ପାଣି ଦେଇ ଆମେ ଭଲ ଭାବରେ ଗୋଳେଇ ନେଇ ଫୁଟିବାକୁ ଛାଡ଼ି ନେବା। ତା ସହିତ ଆମେ କିଛି ଗୁଡ଼ ଆଡ଼୍ କରିବା। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେଲା ଯାଏ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ତାପରେ ଚାଲନ୍ତୁ ସର୍ଭ କରିବା ଚଟପଟା ମାଛର ଚଟଣି, ଖଟା ମିଠା ମାଛ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।